ଆଜି ଗୁରୁବାର, ତେଣୁ ଆଜି ମୁଁ ସାଧା କରିଛି। ଏଠି ଭେଜିଟେବୁଲ୍ ଉପମା କରିଦେଇଛି, ଦେଖିପାରୁଥିବେ। ପୁଅ ଏଇଟା ଟିଫିନ୍ ନେଇଯିବ ଆଉ ଆମେ ବି ଖାଇବୁ। ଆଜି ତ ରୋଷେଇ ନାହିଁ ବେଶୀ କିଛି। ମୋତେ ବି ଦେହଟା ଭଲ ଲାଗୁନି। ଉପମା ରେଡ଼ି ହେଇଛି, ତାର ମୁଁ ଟିଫିନ୍ ପୁରେଇ ସରିଗଲା। ଅଭଡ଼ା ଏତେ ଟିକେ ଖାଇଲେ ପେଟ ଫୁଲ୍ ହେଇଯିବ। ମୋର ଆହୁରି ବଳିଲା, ମାନେ ଅନ୍ନ ଖାଇଦେଲି, ଡାଲି ସରିଗଲା, ଏଠି ବେସର ଶାଗଟା ରହିଲା, ମୁଁ ଆଉ ଖାଇପାରୁନି, ପେଟ ପୁରା ଫୁଲ୍। ମୁଁ ତାକୁ ରଖିଦେବି, ପଛରେ ଖାଇବି। କ୍ଷୀରିଟା ଅଛି, କ୍ଷୀରିଟା ଖାଲି ଖାଇଦେବି, ସରିଗଲା ମୋର। ମସ୍ତ ହେଇଛି। ଏ ଯେଉଁ ମାଟି ଜାଗାରେ ଖାଇବାକୁ କି ସୁନ୍ଦର ଲାଗୁଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁଖରେ ଥିବେ, ସୁସ୍ଥରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଆଜି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ଏଇ ବ୍ଲଗ୍ଟି ମୋତେ ଲାଗୁଛି ବୋଧେ ମୁଁ ରାତିକୁ ଛାଡ଼ିବି, କାରଣ ମୋତେ ଦେହ ଭଲ ଲାଗୁନି। ମୁଁ ତ ଆରମ୍ଭ କରିଦେଇଛି, କେତେ ବାଟ କରୁଛି ଦେଖାଯାଉ। ମୋର ମୁଣ୍ଡ ପୁରା ବିନ୍ଧା ହେଉଛି, ଆଉ ମାନେ ମୁଣ୍ଡ ବିନ୍ଧା ହେଇକି ବାନ୍ତିଟା ବି ହେଉଛି, ଭଲ ଲାଗୁନି ଦେହଟା। ତ ପୁଅ ଏବେ ସ୍କୁଲ ବାହାରୁଛି। ଆଉ ମୁଁ ଆଜି ସକାଳେ ବି କିଛି କରିନି, ଆଉ ବେଶୀ କିଛି ଇଏ କରିନି, ଖାଲି ଏମିତି ଉପମା କଲି। ଆଉ ପୁଅ ମାନେ ଭାତ ମାନେ ପଖାଳ ଖାଇକି ଯାଉଛି, କାରଣ ଆଜି ଦ୍ୱିପହରେ ଅଭଡ଼ା ଆସିବାରେ ଅଛି। ସେ ତ ଏତେ ଅଭଡ଼ା ଭଲ ପାଏନି ଖାଇବାକୁ, ଆଉ ଅଭଡ଼ାଟା ମୁଁ ଖାଇବି। ତେଣୁ ମୁଁ ଆଜି ରୋଷେଇ କିଛି ନାହିଁ। ଆଉ ଚାଲନ୍ତୁ, ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି, ଦେଖନ୍ତୁ କେତେ ଦୂର ଭିଡ଼ିଓଟି ଇଏ କରିପାରୁଛି। ଆଉ ଯଦି ଭଲ ଲାଗିଲା ତାହେଲେ ଲାଷ୍ଟକୁ ପୁରା ଶେଷ ଯାଇ ଦେଖିବେ। ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ମାନେ ମୋର ପ୍ରାୟ ଏଇ ଫାଳିକିଆଟା ପୁରା ମୁଣ୍ଡ ଏତେ ବିନ୍ଧା ହେଉଛି, ମୋତେ କଥା କହିବାକୁ ବି ଇଚ୍ଛା ହେଉନି। ପୁଅ ବି ସ୍କୁଲ ଯାଉଛି, ପୁଅ ବି ଘରେ ରହୁନି। ଆଉ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ। ଆଜି ଗୁରୁବାର, ତେଣୁ ଆଜି ମୁଁ ସାଧା କରିଛି। ଏଠି ଭେଜିଟେବୁଲ୍ ଉପମା କରିଦେଇଛି, ଦେଖିପାରୁଥିବେ। ପୁଅ ଏଇଟା ଟିଫିନ୍ ନେଇଯିବ ଆଉ ଆମେ ବି ଖାଇବୁ। ଆଜି ତ ରୋଷେଇ ନାହିଁ ବେଶୀ କିଛି। ମୋତେ ବି ଦେହଟା ଭଲ ଲାଗୁନି। ଉପମା ରେଡ଼ି ହେଇଛି, ତାର ମୁଁ ଟିଫିନ୍ ପୁରେଇ ଦେଇଛି। ଉପମା ଆଉ ପାଣି ବୋତଲ ସବୁ ପୁରେଇ ଦେଇଛି। ଚାଲନ୍ତୁ, ମୁଁ ଏବେ ଯାଉଛି ଅବଢ଼ା ଖାଇବାକୁ। ମୋତେ ଥଣ୍ଡା ଜୋର, ମୋ ମୁଣ୍ଡ ବିନ୍ଧା ହେଉଛି। ଆଜି ଗୁରୁବାର, ଆଉ ମୁଁ ଏଠି ଅବଢ଼ା ନେଇଛି, ଦେଖନ୍ତୁ। ଏଇଟା କ୍ଷୀରି ଆଉ ଏଇଟା ଡାଲି, ଦେଖିପାରୁଥିବେ। ଏଇଟା ହେଲା କ୍ଷୀରି ଆଉ ଏଇଟା ହେଲା ବେସର, ଏ ଶାଗ, ଆଉ ଏଇଠି ଅଛି ଆମ୍ବୁଲ ରାଇ। ଆଉ ଏଠି ମୁଁ ଲେମ୍ବୁ, ଲୁଣ, ଧନିଆ ପତ୍ର, ଲଙ୍କା ଚକଟିଛି। ଏଇଟା ନହେଲେ ତ ହବନି, ଅବଢ଼ା ସାଙ୍ଗରେ ଏଇଟା ମେନ୍। ବହୁତ ଦିନ ପରେ ମୁଁ ଆଜି ଅବଢ଼ା ଖାଉଛି। ଆଜି ସକାଳେ ତ ମୁଁ କହିଥିଲି ଆଜି ରୋଷେଇ କିଛି ନାହିଁ ବୋଲିକି। ପୁଅ ଏତେ ଅବଢ଼ା ଭଲ ପାଏନି ଖାଇବାକୁ, ଆଉ ମୁଁ ଯାଉଛି ଖାଇଦିଏ। ସ୍ୱାମୀ ତ ନାହାନ୍ତି, ସେ ଡ୍ୟୁଟି ଯାଇଛନ୍ତି। ମୁଁ ଖାଇଦିଏ। ଅବଢ଼ା ଖାଇଲା ବେଳେ ବେଶୀ ଗପନ୍ତିନି। ମୁଁ ଖାଇସାରେ, ବହୁତ ଦିନ ପରେ ଜଗନ୍ନାଥଙ୍କର ପ୍ରସାଦ ମୋତେ ଆଜି ଖାଇବାକୁ ମିଳିଛି। ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି।
ହେଇଗଲା ଅଭଡ଼ା। ଏତେ ଟିକେ ଖାଇଲେ ପେଟ ଫୁଲ ହେଇଯିବ। ମୋର ଆହୁରି ବଳିଲା, ମାନେ ଅନ୍ନ ଖାଇଦେଲି, ଡାଲି ସରିଗଲା, ଏଠି ବେସର ଶାଗଟା ରହିଲା, ମୁଁ ଆଉ ଖାଇପାରୁନି, ପେଟ ପୁରା ଫୁଲ। ତାକୁ ରଖିଦେବି, ପଛରେ ଖାଇବି। କ୍ଷୀରିଟା ଅଛି, କ୍ଷୀରିଟା ଖାଲି ଖାଇଦେବି, ସରିଗଲା ମୋର। ମସ୍ତ ହେଇଛି। ଏ ଯେଉଁ ମାଟି ଜାଗାରେ ଖାଇବାକୁ କି ସୁନ୍ଦର ଲାଗୁଛି।